ଏବେ 3 ଦିନ ହେଲା ମୋର ତ ପାରାଲିସିସ୍, ଏ ହାତ ଗୋଡ଼ ୱାନ୍ ସାଇଡ଼୍ ପୁରା ବନ୍ଦ। ଝାଡ଼ା ନାହିଁ, ପରିସ୍ରା ନାହିଁ, ପାଣି ନାହିଁ, ପୁରା ଏ ଲାଇନ୍ଟା ପୁରା ପାଣି ନା। ଯଦି ଆଉଛି ସକାଳେ 10 ମିନିଟ୍, 15 ମିନିଟ୍, ତା ବ୍ୟତୀତ ବେଶୀ ଆସୁନି, ଟିକେ ଟିକେ ପାଣି ଆସୁଛି। ଆମେ ପାରାଲିସିସ୍ ବାଲା କୁଆଡ଼େ ଯିବୁ? ଆଉ ତା ଭିତରେ ଏ ଘରେ ବି ରୋଗୀ ବାଲା ଅଛନ୍ତି, ସମେତ ଅଛନ୍ତି। ଆଉ କ'ଣ କରିବୁ ଆମେ? ଏଇ ବୟସ୍କ ଲୋକ ସବୁ, ଆମେ ପାଣି ବାଲ୍ଟି ଉଠେ, ଏଇ ପାଣି ଏଇ ସମସ୍ତିଙ୍କର ଆମ ଲାଇନ୍ କାଟି ଦେଇଛନ୍ତି, ତା ଭିତରେ ତାର ଅଛି। ଆମର ପାଣି ଲାଇନ୍ ନାହିଁ। ପାଣି ବୋତଲ ବୋତଲ କେଉଁଠୁ ଭରିକିନା ତାଙ୍କଠୁ ଆଙ୍କଠୁ ମାଗିକି ଆଣିକି ତାକୁ ସେୟାକୁ ଖାଇବୁ। ଆଉ କ'ଣ କରିବୁ? କାହାକୁ କହିବୁ ଆମେ? କ'ଣ କରିବୁ? ଗରିବ ଲୋକ, କ'ଣ କରିବୁ ଆମେ? ସେଇ ଆଉ କ'ଣ କରିବୁ? ମୁଁ ଏଇ ସେଥିପାଇଁକା ଏଠି ଠିଆ ହେଇଛି। ସକାଳୁ ଝାଡ଼ା ନାହିଁ, ଗାଧୁଆ ତ 3 ଦିନ ହେଲା, ଆପଣ ଦେଖୁଥିବେ ଚେହେରାରୁ ରୂପରୁ, 3 ଦିନ ହେଲା ଗାଧେଇନି। ଏବେ 3 ଦିନ ହେଲା ମୋର ତ ପାରାଲିସିସ୍, ଏ ହାତ ଗୋଡ଼ ୱାନ୍ ସାଇଡ଼୍ ପୁରା ବନ୍ଦ। ଝାଡ଼ା ନାହିଁ, ପରିସ୍ରା ନାହିଁ, ପାଣି ନାହିଁ, ପୁରା ଏ ଲାଇନ୍ଟା ପୁରା ପାଣି ନା। ଯଦି ଆଉଛି ସକାଳେ 10 ମିନିଟ୍, 15 ମିନିଟ୍, ତା ବ୍ୟତୀତ ବେଶୀ ଆସୁନି, ଟିକେ ଟିକେ ପାଣି ଆସୁଛି। ଆମେ ପାରାଲିସିସ୍ ବାଲା କୁଆଡ଼େ ଯିବୁ? ଆଉ ତା ଭିତରେ ଏ ଘରେ ବି ରୋଗୀ ବାଲା ଅଛନ୍ତି, ସମେତ ଅଛନ୍ତି। ଆଉ କ'ଣ କରିବୁ ଆମେ? ଏଇ ବୟସ୍କ ଲୋକ ସବୁ, ଆମେ ପାଣି ବାଲ୍ଟି ଉଠେ, ଏଇ ପାଣି ଏଇ ସମସ୍ତିଙ୍କର ଆମ ଲାଇନ୍ କାଟି ଦେଇଛନ୍ତି, ତା ଭିତରେ ତାର ଅଛି। ଆମର ପାଣି ଲାଇନ୍ ନାହିଁ। ପାଣି ବୋତଲ ବୋତଲ କେଉଁଠୁ ଭରିକିନା ତାଙ୍କଠୁ ଆଙ୍କଠୁ ମାଗିକି ଆଣିକି ତାକୁ ସେୟାକୁ ଖାଇବୁ। ଆଉ କ'ଣ କରିବୁ? କାହାକୁ କହିବୁ ଆମେ? କ'ଣ କରିବୁ? ଗରିବ ଲୋକ, କ'ଣ କରିବୁ ଆମେ? ସେଇ ଆଉ କ'ଣ କରିବୁ? ମୁଁ ଏଇ ସେଥିପାଇଁକା ଏଠି ଠିଆ ହେଇଛି। ସକାଳୁ ଝାଡ଼ା ନାହିଁ, ଗାଧୁଆ ତ 3 ଦିନ ହେଲା, ଆପଣ ଦେଖୁଥିବେ ଚେହେରାରୁ ରୂପରୁ, 3 ଦିନ ହେଲା ଗାଧେଇନି।
JNT Gems and Jewelry, Gandhi Marg, near Kalyani Nursing Road, Angul.